10 ନମ୍ବର ୱାର୍ଡ଼ରୁ ସ୍ୱାଧୀନ ପ୍ରାର୍ଥୀ ଦେବାଶିଷ ମିଶ୍ର ବିଜୟ ଲାଭ କଲା ପରେ ସାଧାରଣ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ସେ ଅକ୍ଷର ଅକ୍ଷର ପାଳନ କରୁଛନ୍ତି ଏବଂ ପ୍ରତ୍ୟେକ ୱାର୍ଡ଼ର ଯେଉଁ ନାଳ ନର୍ଦ୍ଦମାର ସମସ୍ୟା ରହିଛନ୍ତି, ସେହି ସମସ୍ୟାକୁ ଦୂର କରିବା ପାଇଁ ସାଧାରଣ ଲୋକମାନେ ତାଙ୍କୁ ଯେଉଁ ଆଶୀର୍ବାଦ ଦେଇଛନ୍ତି, ସେଇ ଆଶୀର୍ବାଦକୁ ସେ ଅକ୍ଷର ଅକ୍ଷର ପାଳନ କରିବେ ବୋଲି ଦୃଢ଼ ପ୍ରତିଶ୍ରୁତିବଦ୍ଧ ସେଭଳି ଭାବରେ ସେ କାର୍ଯ୍ୟ ଚଲାଇଛନ୍ତି। ଆମ ପାଖରେ ଅଛନ୍ତି ଦେବାଶିଷ ମିଶ୍ର, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଦେବାଶିଷ ବାବୁ, ଭାଗ୍ୟପ୍ରଭା ନ୍ୟୁଜ୍ ପାଖକୁ ସ୍ୱାଗତ କରୁଛୁ ଆପଣଙ୍କୁ। କ'ଣ କହିବେ, ଯେହେତୁ ସାଧାରଣ ଲୋକମାନେ ଆପଣଙ୍କୁ ଆଶୀର୍ବାଦ ଦେଇଛନ୍ତି, ବିପୁଳ ଭୋଟରେ ଆପଣ ବିଜୟ ଲାଭ କରୁଛନ୍ତି, ଯେଉଁ ଲୋକମାନଙ୍କୁ ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଆପଣ କେତେ ଦୂର ପାଳନ କରୁଛନ୍ତି?
ଦେଖନ୍ତୁ, ଲୋକମାନେ ମୋତେ ଯେଉଁ ଭୋଟ ଦେଇ ଆଶୀର୍ବାଦ ମୋତେ ଜିତାଇଛନ୍ତି, ସେ ଯେଉଁ ବିଶ୍ୱାସ ଆଶା ଯେଉଁ ରଖିଛନ୍ତି ମୋ ପ୍ରତି, ତାଙ୍କର ସେ ଆଶା ବିଶ୍ୱାସ ମୁଁ ତାଙ୍କର ଦୂର କରିବି।
ଯେହେତୁ ବିଜେଡ଼ିର ଟିକେଟ୍ ଆପଣଙ୍କୁ ମିଳିନି, ବିଜେଡ଼ିର ଟିକେଟ୍ ଲବିରେ ବି ଆପଣ ଥିଲେ, ବର୍ତ୍ତମାନ ଆପଣ ସ୍ୱାଧୀନ ପ୍ରାର୍ଥୀ ହେଲେ, ପରବର୍ତ୍ତୀ ରଣନୀତି ଆପଣ ବିଜେଡ଼ି ସହିତ ରହିବେ ନା ସ୍ୱାଧୀନ ଭାବରେ ସାଧାରଣ ଲୋକଙ୍କୁ ସେବା କରିବେ?
ଦେଖନ୍ତୁ, ମୁଁ ଦଳରେ ଏକା ରହିବି। ଯାହାହେଲେ ମଧ୍ୟ ଦଳରେ ରହିଲେ ହିଁ ସାଧାରଣ ଲୋକଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ସେ ଯାକ ସଲ୍ଭ ହୋଇପାରିବ ବୋଲି ମୁଁ ଭାବୁଛି।
କ'ଣ କହିବେ, ଯେହେତୁ କେଉଁ କେଉଁ ପ୍ରମୁଖ ସମସ୍ୟା ୱାର୍ଡ଼ର ଅଛି, ଯେଉଁ ସମସ୍ୟାକୁ ଆପଣ ଦୂର କରିବା ପାଇଁ ଜିତିଲା ପରେ ଦୂର କରିବା ପାଇଁ ବୋଲି ପ୍ରଚେଷ୍ଟା ରହିବ ଆପଣଙ୍କର?
ଦେଖନ୍ତୁ, ୱାର୍ଡ଼ରେ ତ ସବୁଠୁ ବଡ଼ ସମସ୍ୟା ହେଉଛି ଡ୍ରେନ୍ ଆଉ ୱାଟର। ଏ ଦୁଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍। ଏ ଦୁଇଟା ପ୍ରୋବ୍ଲେମ୍ ମୁଁ କେମିତି ସଲ୍ଭ କରିବି, ମୁଁ ସେଇଟା ଚେଷ୍ଟା କରିବି।
କହିବେ କି ଯେଉଁ ଯେଭଳି ଭାବରେ ଆ ସହିତ ରାସନ କାର୍ଡ଼ ଅଛି ବା ଭତ୍ତା ବି ଅଛି, ବିଭିନ୍ନ ୱାର୍ଡ଼ର ଅଛି, ଏସବୁ ଯେଉଁ ସମସ୍ୟା ଅଛି ସାଧାରଣ ଲୋକ ପାଇପାରୁନାହାନ୍ତି, ତାକୁ ନେଇକରି ଆପଣଙ୍କର ମତାମତ କ'ଣ ରହିବ?
ଦେଖନ୍ତୁ, ଏ ଯେଉଁ କାର୍ଡ଼ ଅଛି, ଏ କାର୍ଡ଼ର ତାର ସବୁ କ୍ରାଇଟେରିଆ ଥାଏ। ଯେଉଁ ଜିନିଷ ସେମାନେ ଯଦି ସେ ଉପଯୁକ୍ତ ହେଇଥିବେ, ତାହେଲେ ମୁଁ ସେମାନଙ୍କ ପାଇଁ ଚେଷ୍ଟା କରିବି, ସେମାନେ କେମିତି ଏ କାର୍ଡ଼ର ଲାଭ କରିପାରିବେ।
ଆମେ ସିଧାସଳଖ ଆଲୋଚନା କରୁଥିଲେ। ଦେବାଶିଷ ମିଶ୍ରଙ୍କର କହିବାର ହେଲା, ଯେଉଁ ଲୋକମାନେ, ସାଧାରଣ ଲୋକମାନେ ତାଙ୍କୁ ଯେଉଁ ଆଶୀର୍ବାଦ ଦେଇଛନ୍ତି, ସେ ଆଶୀର୍ବାଦକୁ ସେ ନିଶ୍ଚିତ ଭାବରେ ଯେଉଁ 5 ବର୍ଷ ପାଇଁ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି, ତାଙ୍କୁ ତାହା ପାଳନ କରିବା ସହିତ ଆଗାମୀ ଦିନରେ ଯେଉଁ ଲୋକଙ୍କର ସାଧାରଣ ସମସ୍ୟା ଯେଉଁ ଅଛି, ନାଳ ନର୍ଦ୍ଦମାର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଦୂର କରିବା ସହିତ ସାଧାରଣ ଲୋକଙ୍କର ପ୍ରତ୍ୟେକ କ୍ଷେତ୍ରରେ ସେ ସହଭାଗିତା ରହିବା ସହିତ ସେମାନଙ୍କ ପାଇଁ କାମ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଛତ୍ରପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।